ପୁରା ଆପଣ ଯଦି ଟିକେ ମନେ ପକାଇବେ, 2-3 ମାସ ତଳେ ପାକିସ୍ତାନ ଯେତେବେଳେ ଆମେରିକାର ସହଯୋଗ ନେଲା ଏବଂ ଆମେରିକା ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ହେଉ, ଏଫ୍ଏଟିଏରେ ଅଧିକ ପଇସା ଦେବା ହେଉ କିମ୍ବା ଅଲଗା କୌଣସି କଥାରେ ସବୁବେଳେ ପାକିସ୍ତାନ ସପକ୍ଷବାଦୀ ମନୋବୃତ୍ତି ଦେଖାଇଲା ଏବଂ ଗୋଟିଏ ପଟେ ଚୀନ ସହିତ ତାର ବନ୍ଧୁତା, ଆଉ ଗୋଟେ ପଟେ ଆମେରିକା ସହିତ ପାକିସ୍ତାନର ବନ୍ଧୁତା ଯେଉଁ ନୂଆ ସୃଷ୍ଟି ହେଲା, ୟାକୁ ନେଇକି ପାକିସ୍ତାନ ପୁରା ଉଛୁଳିଲା ଏବଂ ପାକିସ୍ତାନ ଭାବିଲା ଯେ ମୁଁ ଭାରତ ପାଖରୁ ଟପିଗଲି। ଏବଂ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ, ବିଶ୍ୱ ପରିପ୍ରେକ୍ଷୀରେ ଯଦି ଦେଖୁଛେ, ତାହେଲେ ଗେମ୍ ପୁରା ବଦଳି ଯାଇଛି। କେମିତି ବଦଳି ଯାଇଛି, ମୁଁ ଆପଣଙ୍କୁ ତିନି ଚାରୋଟି ଉଦାହରଣ ସହିତ ବୁଝାଇବା ପାଇଁ ଚାହିଁବି। ପ୍ରଥମ କଥା ହେଲା, ଇଏ ହେଉଛି ବର୍ତ୍ତମାନର ଚିତ୍ର, ଯେଉଁଠି ଅଜିତ ଡୋଭାଲ ସାଉଦି ଆରବ ଗସ୍ତରେ ଯାଇ ସେଠିକାର କ୍ରାଉନ୍ ପ୍ରିନ୍ସଙ୍କ ସହିତ, ସେଠିକାର ଶାସକଙ୍କ ସହିତ ବଡ଼ ଆଲୋଚନା କରିଛନ୍ତି। ଏବଂ ସାଉଦି ଆରବ ହେଉଛି ପାକିସ୍ତାନର ଗୋଟେ ପୁରୁଣା ବନ୍ଧୁ ଏବଂ ଇସଲାମ ଆଧାରରେ ସାଉଦି ଆରବ ପାକିସ୍ତାନ ସପକ୍ଷରେ ଅଛି ବୋଲି ପାକିସ୍ତାନ କହି ବୁଲେ, ଯେଉଁଟାକି ସତ ନୁହେଁ। ସାଉଦି ଆରବ ଏମିତି ଅନେକ ଉଦାହରଣ ରହିଛି ଯେଉଁଠି ସାଉଦି ଆରବ ଭାରତ ସପକ୍ଷରେ ଛିଡ଼ା ହେଇଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ସାଉଦି ଆରବ ହେଉଛି ଇସଲାମିକ ୱାର୍ଲଡର ନେତା ଏବଂ ନିଜେ ଅଜିତ ଡୋଭାଲ ସେଠିକି ଯାଇଛନ୍ତି, ତାହେଲେ ଅନେକ ମାନେ ବିଶ୍ୱର ଏମିତି ଅନେକ ପ୍ରସଙ୍ଗ ଅଛି ଯେଉଁଠି ସାଉଦି ଆରବ ଭାରତ ସହିତ ଛିଡ଼ା ହେଉଛି। ଇଏ ହେଲା ପ୍ରଥମ କଥା ଏବଂ ଇଏ ହେଉଛି ପାକିସ୍ତାନକୁ ନିହାତି ଭାବରେ ମିର୍ଚି ଲାଗିବ। ଇଏ ହେଲା ପ୍ରଥମ କଥା। ଆପଣ ଦ୍ୱିତୀୟ କଥା ଦେଖନ୍ତୁ, ଇଏ ହେଉଛି ଗତକାଲି ଆମେରିକା ଜାରି କରିଥିବା ଗୋଟେ ମ୍ୟାପ୍, ଯେଉଁଠି ଭାରତର ଏଇ ଯେଉଁ ପିଓକେ ରହିଛି ଏବଂ ସିଓକେ ରହିଛି, ମାନେ ଯାହାକୁ ପାକିସ୍ତାନ ଇଲିଗାଲି କବ୍ଜା କରିଛି। ଏଇଟା ହେଲା ପିଓକେ, ଏଇଟା ହେଲା ସିଓକେ, ଚାଇନା ଇଲିଗାଲି କବ୍ଜା କରିଛି। ତ ଏ ଦୁଇଟା ଅଂଶକୁ ଭାରତର ମାନଚିତ୍ରରେ ଭାରତର ବୋଲି ଦେଖେଇ ଦିଆଯାଇଛି। ଏବଂ ୟାକୁ କିଏ ଦେଖେଇଛି? ଭାରତ ଦେଖେଇନି, ୟାକୁ ଦେଖେଇଛି କିଏ? ଆମେରିକା। ଏବଂ ଆମେରିକା ପୂର୍ବରୁ ସବୁବେଳେ ଏସବୁ ଅଞ୍ଚଳକୁ ବିବାଦୀୟ ବୋଲି ଦେଖାଉଥିଲା, କିନ୍ତୁ ବର୍ତ୍ତମାନ ଏ କଥା ଦେଖାଇବା ଦ୍ୱାରା ସିଧାସଳଖ ଭାବରେ ଗୋଟେ ପାକିସ୍ତାନକୁ ଚ୍ୟାଲେଞ୍ଜ ହେଇଛି ଯେ ଦେଖ, ତମେ ଯେଉଁ ଅଞ୍ଚଳକୁ କହୁଥିଲ ନିଜର ବୋଲି କବ୍ଜା କରିଛ, ତାକୁ ଆମେ ଭାରତର ବୋଲି ମାନୁଛେ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ ମ୍ୟାପ୍ରେ ଏମିତି ଦେଖାଇବା ଦ୍ୱାରା ପାକିସ୍ତାନର ଅନେକ କ୍ଲେମ୍କୁ ଯେ ଆମେରିକା ମାନୁନାହିଁ, ଏ କଥା ବଡ଼ କଥା ହେଉଛି। ଏବଂ ଖାସ କରି ସେତିକିବେଳେ ଯେତେବେଳେ ବଲୁଚିସ୍ତାନ ପାକିସ୍ତାନକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଜୋରସୋରରେ ଲାଗିଛି ଏବଂ ବଲୁଚିସ୍ତାନ ସ୍ୱାଧୀନ ହେବା ପାଇଁ ଚେଷ୍ଟା ଚଳାଇଛି, ତେଣୁ ନିହାତି ଭାବରେ ଇଏ ଗୋଟେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ। ଗୋଟେ ତ ସାଉଦି ଆରବ ଗଲା, ଗୋଟେ ଆମେରିକା ଗଲା ଏବଂ ଆଉ ଗୋଟେ ଏଇଟା ଦେଖନ୍ତୁ, ଇଏ ଗୋଟେ ଏମିତି ଦୃଶ୍ୟ ଯେଉଁଠି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ପୁତିନଙ୍କ ସହିତ କଥା ହେଉଛନ୍ତି, ଭ୍ଲାଦିମିର ପୁତିନ ଯିଏକି ରୁଷିଆର ରାଷ୍ଟ୍ରପତି। ଏଥିରେ କୌଣସି ନୂଆ କଥା ନାହିଁ, ଏ ତାଙ୍କର ପୁରୁଣା ବନ୍ଧୁ କଥା ହେଉଛନ୍ତି, ଦୁଇ ଜଣ ଯାକ କମ୍ୟୁନିଷ୍ଟ କଣ୍ଟ୍ରି। କିନ୍ତୁ ଗୋଟିଏ କଥା ହେଉଛି, ପୁତିନଙ୍କ ସହିତ ଭାରତର ବନ୍ଧୁତା, ମୋଦିଙ୍କର ଯେଉଁ ବନ୍ଧୁତା, ନିକଟରେ ପୁତିନ ଯେତେବେଳେ 2 ମାସ ତଳେ ଗସ୍ତରେ ଆସିଥିଲେ, ସେତେବେଳେ ସେ ଦୁଇ ଜଣଙ୍କର ଯେଉଁ ବୋନାମି, ଯେଉଁ ପ୍ରକାର ଫ୍ରେଣ୍ଡସିପ୍ ଦେଖିବାକୁ ମିଳିଥିଲା, ଇଏ ହେଉଛି ତା ପାଇଁ ଗୋଟେ ବଡ଼ ସଂକେତ। ଏବଂ ଏଇଥିପାଇଁ ଯେ ଜିନପିଙ୍ଗକୁ ନିଜର ବୋଲି ସବୁବେଳେ ଦାବି କରିଥାଏ ପାକିସ୍ତାନ ଯେ ଚୀନ ହେଉଛି ଆମର ଏକଦମ ନିଜର। ଏବଂ ଇଏ ହେଉଛି ସେଇ ପୁରୁଣା ଫଟୋ ଯେଉଁଠି ବଲୁଚିସ୍ତାନର ଧନରତ୍ନକୁ ନେଇକରି ଦେଖେଇଥିଲେ, କେଉଁଠି ନା ଟ୍ରମ୍ପକୁ ଦେଖେଇକରି ଲୋଭେଇବା ପାଇଁ ଚେଷ୍ଟା କରିଥିଲେ କିଏ? ମୁନିର ଆଉ ଶାହବାଜ ଶରୀଫ। କିନ୍ତୁ ବର୍ତ୍ତମାନ ସେଇ ଟ୍ରମ୍ପ ବର୍ତ୍ତମାନ ପିଓକେକୁ ଭାରତର ବୋଲି କହିଦେଇଛନ୍ତି ଏବଂ ଭାରତ ବୋଲି ମାନିନେଇଛନ୍ତି ଏବଂ ଯାହା ମୁନିର ଆଉ ଯେଉଁ ଶାହବାଜ ଶରୀଫଙ୍କର ଚାଲଟାକୁ ମାନେ ବର୍ତ୍ତମାନ ବିଫଳ ଦେଖେଇଛି, ପାଣିଚିଆ କରିଦେଇଛି। ଯେ ପ୍ରଥମ କଥା ହେଉଛି ଯେ ଚୀନକୁ ସେ ନିଜର ବୋଲି ପୁରା ଭାବୁଥିଲା ଏବଂ ଆମେରିକାକୁ ଯେତେବେଳେ ନିଜର ବୋଲି ପୁରା ଦାବି କଲା, ତାହେଲେ ସେ ଭାବିଲା ଯେ ଚୀନ ଆଉ ଆମେରିକା ସାଙ୍ଗରେ ମିଶିକରି ପାକିସ୍ତାନ ବର୍ତ୍ତମାନ ବଳୁଆ ହେବ ବୋଲି। କିନ୍ତୁ ଆମେରିକାର ବର୍ତ୍ତମାନର ଷ୍ଟାଣ୍ଡ ଯାହା ରହିଛି, ସେଥିରେ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଟାରିଫ ଥିଲା ଭାରତ ଉପରେ ପାଖାପାଖି 50% ଥିଲା ଏବଂ ବର୍ତ୍ତମାନ ଟ୍ରେଡ୍ ଡିଲ୍ ପରେ ସେଇଟା 18%କୁ ଖସି ଆସିଛି। କିନ୍ତୁ ହ୍ୱେରାଜ ପାକିସ୍ତାନ, ଯିଏକି ନିଜକୁ ଆମେରିକାର ବନ୍ଧୁ ବୋଲି ଦାବି କରୁଛି, ତା ପାଖରେ ଟାରିଫ କେତେ ରହିଛି ଆମେରିକା ତରଫରୁ ନା 19%। ତା ମାନେ ଇଏ ହେଉଛି ବନ୍ଧୁତାର ପ୍ରକୃତ ଲକ୍ଷଣ, ଅର୍ଥାତ୍ ତାକୁ ବନ୍ଧୁ ବୋଲି କହିକି ଟ୍ରମ୍ପ ଫସେଇ ଦେଲେ ଏବଂ ସେ କଥା ପାକିସ୍ତାନ ଜାଣିପାରିଲାନି। ଖାଲି ସେତିକି ନୁହେଁ, ଆମେରିକା ସହିତ ବନ୍ଧୁତା କରିକିରି ସେ ଚୀନ ସହିତ ତାର ସମ୍ପର୍କରେ ଟିକେ ସାମାନ୍ୟ ଖଟାପଣ ବି ଆସିଲା। କିନ୍ତୁ ଅନ୍ୟପକ୍ଷରେ ଏଇ ଯେଉଁ ଇନସିଡେଣ୍ଟ ପରେ କ'ଣ ହେଲା ନା ଆମେରିକା ଆଉ ଚୀନ ସହିତ ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫୋନ୍ କଲ୍, ଯାଇନାହାନ୍ତି ଭାରତର ପ୍ରଧାନମନ୍ତ୍ରୀ, କିନ୍ତୁ ଫୋନ୍ କଲ୍ ସବୁ କିଛି କି ମାନେ ବର୍ତ୍ତମାନ ବଦଳାଇ ଦେଲା। ବର୍ତ୍ତମାନ ଚୀନର ଯେଉଁ ଅଛି ଆମର ବାଣିଜ୍ୟ କାରବାର ଚୀନ ସହିତ ବି ବହୁତ ଭଲ ଅଛି, ଚୀନର ସହିତ ଆମେ ବାଣିଜ୍ୟ କାରବାର ବଢ଼େଇଛେ। ଚୀନ ତ ଆମର ଗଲୱାନ ସଂଘର୍ଷ ପରେ ଚୀନ ସହିତ ଯେଉଁ ସମ୍ପର୍କରେ ଶିଥିଳତା ଆସିଲା ତାହା ସୁଧୁରୁଛି, କିନ୍ତୁ ଏପଟେ ଆମେରିକା ସହିତ ଯେଉଁ ଟାରିଫ ୱାର୍କୁ ନେଇ ସମ୍ପର୍କରେ ଶିଥିଳତା ଆସିଥିଲା ତାହା ସୁଧୁରୁଛି। ଅର୍ଥାତ୍ ପାକିସ୍ତାନ ଯାହାଙ୍କୁ ବନ୍ଧୁ ବୋଲି ଭାବୁଥିଲା, ସେ ଦୁଇ ଜଣ ଏବେ ଭାରତ ସପକ୍ଷରେ ଅଛନ୍ତି। ତେଣୁ ପାକିସ୍ତାନ ଏବେ କ'ଣ କରିବ? ପୁତିନ ତ ଭାରତର ଟ୍ରଷ୍ଟେଡ୍ ଆଲାଇ ଅଛନ୍ତି। ତେଣୁ ଟ୍ରମ୍ପ ହୁଅନ୍ତୁ, ଜିନପିଙ୍ଗ ହୁଅନ୍ତୁ, ପୁତିନ ହୁଅନ୍ତୁ, ଅର୍ଥାତ୍ ରୁଷିଆ, ଚାଇନା ଏବଂ ଆମେରିକା, ବିଶ୍ୱର ତିନିଟି ମହାଶକ୍ତି ବର୍ତ୍ତମାନ ଭାରତ ସହିତ ବହୁତ ଭଲ ସମ୍ପର୍କ ଅଛି। କିନ୍ତୁ ଯେଉଁ କଥା ମୁନିର ଯାଇକି ଟ୍ରମ୍ପଙ୍କ ସହିତ ଡିନର କରିକି ଯେଉଁ ସନ୍ଦେଶ ଦେଇଥିଲେ ଯେ ନାଇଁ, ଆମେ ଆମେରିକା ସହିତ, ଆମେରିକା ଆମ ସପୋର୍ଟରେ ଅଛି, ବର୍ତ୍ତମାନ ୟାକୁ ବଡ଼ ଝଟକା ଲାଗିଛି। ତେଣୁ ଯାହା କୁହାଯାଏ ଯେ ନିଜ ଗେମ୍ରେ ନିଜେ ଫସିଗଲେ ପାକିସ୍ତାନ। ଦେଖନ୍ତୁ, ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, ପାକିସ୍ତାନ ସବୁବେଳେ ଭାବେ ଯେ ମୁଁ ଇସଲାମିକ୍ ୱାର୍ଲଡରେ ମୋର ଗୋଟେ ବଡ଼ ଦବଦବା ଅଛି ଏବଂ ଇସଲାମିକ୍ ୱାର୍ଲଡରେ ମୁଁ ହେଉଛି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ ଯେ ଇସଲାମିକ୍ ୱାର୍ଲଡରେ ବହୁ ନେତା ଅଛନ୍ତି, ସାଉଦି ଆରବ ଏକମାତ୍ର ନେତା ନୁହେଁ, ସେପଟେ ତୁର୍କୀର ନେତା। ତୁର୍କୀ ଯେହେତୁ ପାକିସ୍ତାନ ସାଥିରେ ଅଛି, ତେଣୁ ସାଉଦି ଆରବ ପାକିସ୍ତାନକୁ ବିଶ୍ୱାସକୁ ପୁରା ନେଇପାରୁନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ତୁର୍କୀ ପାକିସ୍ତାନକୁ ସେତିକି ବିଶ୍ୱାସ କରିପାରିବନି ଏଇଥିପାଇଁ, କାରଣ ପାକିସ୍ତାନ ବେଳେବେଳେ ଆମେରିକା ସାଙ୍ଗରେ ମିଶିକରି ସେଠି ଯେଉଁ ବୋର୍ଡ ଅଫ୍ ପିସ୍ରେ ଭାଗ ନେବା ପାଇଁ କହୁଛି ଇସ୍ରାଏଲରେ, ଯେଉଁଠି ଇସ୍ରାଏଲ ବି ମନା କରୁଛି ପାକିସ୍ତାନକୁ ସେଥିରେ ସାମିଲ କରିବା ପାଇଁ। ଏବଂ କାରଣ ପାକିସ୍ତାନକୁ କେହି ବିଶ୍ୱାସ କରୁନାହାନ୍ତି, ନା ଇସ୍ରାଏଲ ବିଶ୍ୱାସ କରୁଛି, ନା ସାଉଦି ଆରବ ବିଶ୍ୱାସ କରୁଛି, ନା ତୁର୍କୀ ବିଶ୍ୱାସ କରୁଛି, ନା ଆମେରିକା ବିଶ୍ୱାସ କରୁଛି, ନା ଚୀନ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି। କାରଣ ଚୀନର ବର୍ତ୍ତମାନ ଯେଉଁ ବଲୁଚିସ୍ତାନର ଆଟାକ୍ ହେଉଛି, ଚୀନ ବର୍ତ୍ତମାନ ବଲୁଚିସ୍ତାନରୁ ବାହାରିବାର ବାଟ ଖୋଜୁଛି ଏବଂ ପୁତିନ ତ ବିଶ୍ୱାସ କରନ୍ତି ନାହିଁ। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ଯାହାର ଚରିତ୍ର ଯେମିତି, ତାକୁ ସେମିତି ସମସ୍ତେ ବିଶ୍ୱାସ କରିବେ। କିନ୍ତୁ ଭାରତ କାହାର ଗୋଡ଼ାଣିଆ ସାଜି ନାହିଁ। ଭାରତ ନିଜର ଯେଉଁ ବୈଦେଶିକ ନୀତି ରହିଛି, ନିଜର ଯେଉଁ ପଲିସି ରହିଛି, ସେ ପଲିସିରେ ଫାର୍ମ ରହିବାକୁ ଚେଷ୍ଟା କରୁଛି। ନିଜର ଗୋଟେ ଇମେଜ୍ ବା ନିଜର ଗୋଟେ ଷ୍ଟାଣ୍ଡ ସେ ସବୁବେଳେ ଦୃଢ଼ ଭାବରେ ରଖୁଛି ଏବଂ ସେଇ ଅନୁଯାୟୀ ଅଲଗା ମାନେ ଯାହା ଯାହା ବନ୍ଧୁତା ଯଦି ହେବ ସେଇ ଆଧାରରେ ହେବ, ଶତ୍ରୁତା ଯଦି ହେବ ସେଇ ଆଧାରରେ ହେବ। ଏକଥା ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ବାରମ୍ବାର ସ୍ପଷ୍ଟ କରିଛନ୍ତି ଏବଂ ଯାହା ଆଧାରରେ ଆମର ବନ୍ଧୁତା ବଢ଼ୁଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପାକିସ୍ତାନ ୟାର ଗୋଡ଼ାଣିଆ କେତେବେଳେ ହେଲାଣି, ତାର ଗୋଡ଼ାଣିଆ କେତେବେଳେ ହେଲାଣି, ଯେଉଁଥିପାଇଁ ତାକୁ କେହି ବି ଆଉ ବିଶ୍ୱାସ କରୁନାହାନ୍ତି। ହୁଏତ ଯାହା ବି ବିଶ୍ୱାସ କରୁଛନ୍ତି ସେଇଟା ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ରେ ଏବଂ ଏଇ ଗିଭ୍ ଆଣ୍ଡ ଟେକ୍ ସବୁଦିନ କେତେ ଦିନ ଚାଲିବ ତାହା ବି ବର୍ତ୍ତମାନ କହିବା ମୁସ୍କିଲ।